ପାକିସ୍ତାନରେ ଦିନକୁ ଦିନ ଠକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଭିନ୍ନ ଉପାୟରେ ସଂସ୍ଥାକୁ ଠକାଯାଉଛି। ଏପରି ଠକୁଥିବା ଜଣେ ମହିଳାଙ୍କ କାରନାମା ସାମ୍ନାକୁ ଆସିଛି। ସେ ନିଜର ମୃତ୍ୟୁ ପ୍ରମାଣପତ୍ର ଦେଇ ପ୍ରାୟ 15 ଲକ୍ଷ ଡଲାର ହଡ଼ପ କରିଥିବା ଜଣାପଡ଼ିଛି। ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି ପାକିସ୍ତାନୀ ସଂସ୍ଥା। ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ସୂଚନା ଅନୁସାରେ ସୀମା ଖାର୍ବେ 2008ରେ ଆମେରିକା ଯାଇଥିଲେ। ସେଠାରେ ସେ ଦୁଇଟି ଜୀବନ ବୀମା କରିଥିଲେ। 2009ରେ ସେ ପାକିସ୍ତାନ ଫେରି ଆସିଥିଲେ। 2011ରେ ସେ ଜଣେ ଡାକ୍ତରଙ୍କୁ ଲାଞ୍ଚ ଦେଇ ନିଜର ମୃତ୍ୟୁ ପ୍ରମାଣପତ୍ର ଆଣିଥିଲେ। ଏହାକୁ ସେ ନିଜ ସନ୍ତାନମାନଙ୍କ ଦ୍ୱାରା ବ୍ୟବହାର କରି ଜୀବନ ବୀମାରେ ଆବେଦନ କରିଥିଲେ। ଏହା ସହ ପ୍ରାୟ 15 ଲକ୍ଷ ଡଲାର ବା 25 କୋଟି ପାକିସ୍ତାନୀ ଟଙ୍କା ଜାଲିଆତି କରି ଆଣିଥିଲେ। ନିଜକୁ ମୃତ ଘୋଷଣା କରିବା ପରେ ସେ ପ୍ରାୟ 10 ଥର କରାଚି ବିମାନ ବନ୍ଦରରୁ ବିଦେଶ ଯାଇଛନ୍ତି। ଏହା ସହ ନିଜର ପରିଚୟ ମଧ୍ୟ ଲୁଚାଉଥିଲେ। ସେ ପାଞ୍ଚଟି ଦେଶ ବୁଲିଛନ୍ତି। ଏଥିରେ ପାକିସ୍ତାନ ଏୟାରଲାଇନ୍ସର କିଛି କର୍ମଚାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ମହିଳାଙ୍କ ସମେତ ଠକେଇରେ ସାମିଲ ସରକାରୀ କର୍ମଚାରୀ, ଡାକ୍ତର ଓ ସନ୍ତାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ଆମେରିକୀୟ ସଂସ୍ଥା ମଧ୍ୟ ମହିଳାଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।